30,000 ଦେଇଥିଲା।
କିଏ ଦେଲା 30,000?
ସେ CDM।
30,000 ଟଙ୍କା ଦେଲେ?
ଆଜ୍ଞା।
ସାର୍ଟ ପକେଟରେ ରଖିଦେଲେ?
ହଁ।
ଆଚ୍ଛା।
ସେ ଦିଲ୍ଲୀର ସାମ୍ବାଦିକ ଆସିଲା, ପଇସା କାଇଁ ଦେ, କଲେକ୍ଟର ତ ଡକେଇଛେ, ଘରକେ ଦେବା କଥା କଲେକ୍ଟର ତୋକେ ଅଫିସରେ ତୋକେ ଡକେଇ କରି ଦେଇଛେ, କେତେ ପଇସା ଏ ଦେ ଆଜ୍ଞା ବୋଲି ପଇସା କାଢ଼ିଲି, ଦେଇଦେଲି ଆଜ୍ଞା। ଗଣିଲା 30,000। ଏଥିର୍ ଲାଗି ତାଙ୍କ ଡିବି ବସା ଦିନ ତ ଡକୁଛ, ତାଙ୍କ ଦୁଃଖ ନାଇଁ ନେ।
ମାନେ ତାଙ୍କ ଡିବି ବସା ସମୟରେ ଡାକିକି ତାଙ୍କ ପକେଟରେ 30,000 ଦେଇକି ତାଙ୍କ ମୁହଁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛ?
ହଁ ଆଜ୍ଞା।
ଆଚ୍ଛା।
ସାମ୍ବାଦିକ ମାନେ ଲାଗିଗଲେ ନା ବୋଲିକରି CDM କହିଦେଲା କଲେକ୍ଟରକେ। ସେ BDO ଆଜ୍ଞା କହିଦେଲା, ମୁଇଁ ନେଇପାରିବିନି ଆଜ୍ଞା ବୋଲିକରି BDO।
ମୁଁ ଆଉ ହ୍ୟାଣ୍ଡେଲ କରିପାରିବିନି ଏ କେସ୍କୁ।
ଧାନ ମାଝିକି ମୁଁ ଗାଁକେ ନେଇପାରିବିନି ଆଜ୍ଞା, ସାମ୍ବାଦିକ ଲାଗିଗଲେ ମୁଇଁ କାଣା କରିବି ବୋଲି କଲେକ୍ଟରକେ ଫୋନ୍ କରିଦେଲା BDO।
ମାନେ ମୁଁ ଯାହା ଶୁଣିଛି ଯେ ଗୋଟେ ଅଫିସରୁ ଆଉ ଗୋଟେ ଅଫିସକୁ ଆପଣ ନଉଥିଲେ।
ଆଜ୍ଞା। ଗୋଟେ ଅଫିସରେ ଲୁକେଇଥିଲେ ଆଜ୍ଞା।
ଲୁଚେଇଥିଲେ?
ହଁ। ସେନେ ତ ସାମ୍ବାଦିକ ମାନେ ଗିରୁ କଲେ କି ନାହିଁ, ସେନେ ଲୁକେଇଥିଲେ। ତାପରେ ଧୀରେ କରି ଗେଟ୍ ଖୋଲି କରି କଲେକ୍ଟର ଅଫିସ ନେଇ
ଆଉ ଗୋଟେ ଗାଡ଼ିରେ ବସିକି ଆଉ ଥରେ ଆଉ ଗୋଟେ ଅଫିସ ନେଇଗଲେ, କଲେକ୍ଟର ଅଫିସ?
ହଁ, ଗୋଟେ ଗାଡ଼ି ଚେଞ୍ଜ କରିଦେଲେ ଆଜ୍ଞା।
ଆଚ୍ଛା।